ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥାଆନ୍ତୁ। ଆଉ ଦେଖିପାରୁଥିବେ କି ଆମେମାନେ ସବୁ ରେଡ଼ି ହେଇକି ଯାଉଛେ ଆମେ ଏବେ ସୁଟ୍ କରିବା ପାଇଁ। ଆଉ କମେଡ଼ି ଗୋଟିଏ ରିଲ୍ସ ସୁଟ୍ ହବ। ଏଇମାନେ ଦେଖନ୍ତୁ, ବକଚୋଦି କରୁଛନ୍ତି, ତାଙ୍କର କାମ ଧନ୍ଦା କିଛି ନାହିଁ। ଏବେ ଆମମାନେ ଦେଖନ୍ତୁ, ଏ ଏରିଆ ବି ଏଇଭଳିଆ ହେଇଥାଏ। ଆଉ ଏଇ ସାଙ୍ଗମାନେ ସବୁ ଚାଲୁଛନ୍ତି, ଦେଖନ୍ତୁ, ସବୁ ସୁଟ୍ କରିବା ପାଇଁ। ଏଇମାନେ ହେଲା ଆମର ଆକ୍ଟର, ଡାଇରେକ୍ଟର ଆଉ କ୍ୟାମେରାମ୍ୟାନ ସବୁ ଏଇମାନେ ହିଁ ଅଛନ୍ତି। ଆଉ ସମସ୍ତେ ସପୋର୍ଟ ବି କରୁଛନ୍ତି। ଆଉ ଆପଣମାନେ ବି ସପୋର୍ଟ କରନ୍ତୁ, ଆମ ଭିଡ଼ିଓ ମାନଙ୍କୁ ଆହୁରି ସେୟାର କରନ୍ତୁ। ଆଉ ନୂଆ ଚ୍ୟାନେଲଟି ଖୋଲା ହେଉଛି, ତ ସେଇ ଚ୍ୟାନେଲ ହିଁ ସବୁ ବ୍ଲଗ ସୁଟ୍ ହବ। ତ ଏଠିକାର ଏରିଆ ବି ଏଇଭଳିଆ ଦେଖନ୍ତୁ ସାଙ୍ଗମାନେ, ୱାଇଲଟ ଲେଖା ହେଇଛି। ଆଉ ଏ ଏରିଆ ତ ଏଇମାନେ ଦେଖନ୍ତୁ, କାମ ଧନ୍ଦା କିଛି ନାହିଁ, ତଥାପି ଛୁଟି ଦିନ ଖାଲି ମୋବାଇଲ ଚଲାନ୍ତି। ଏମାନଙ୍କର ଆଉ କିଛି କାମ ଥାଏ ହେଲା କି? ଇଏ ଆମ ଗାଁ ପାଖିଆ ଛୁଆଟା, କିନ୍ତୁ ୟାର ବେଶୀ ବୁଦ୍ଧି ଅଛି। ହେଲା, କଣ କହୁଛୁ? ହଁ, 5G। ହଁ।
Yes, bro, 5G.
କଣ କଣ ସୁଟ୍ କରିବେ ଆପଣ ମାନେ କୁହନ୍ତୁ ଟିକେ। ବଳରାମ, ଆପଣ ଟିକେ କୁହନ୍ତୁ। ଆଉ ଏ ଦୁନିଆ ବିଷୟରେ କିଛି ଆପଣଙ୍କର କିଛି କହିବାର ଅଛି ଯଦି କୁହନ୍ତୁ। ହଁ, କଣ ମୁହଁ ଲୁଟିକି ଲୁଟିକି ଚାଲିଛ? ଆଁ, ମାଇପ ଧକ୍କା ଦେଇ ଦେଇଛି କି?
ମାଇକ ଯାଉନୁ, ପଇସା କାମ କରିବ। କାଇଁ ବାଳକୁ ଛିଡା ହେଇଛୁ?
ତୋର ଆଉ କିଛି ଅଛି?
ହଁ?
ତୋର ଆଉ
ଦେନ ତା ମୁହଁଟା ପେନ୍ଦ ଖାଇଲା ଭଳିଆ, ଛଡା ଖାଇଲା ଭଳିଆ ଠିଆ ହେଇଥିବ ଦିନ।
ବେ ନା, ମୁଁ କିସ କହୁଛୁ ତ? ସେ ଖତମ ଭାଇର ଯେ ସାଉଣ୍ଡ ଟା ଥିଲା।
ସବୁ କରାହବ, ଗୋଟେ ପରେ ଗୋଟେ କରିବୁ ନା। ମୁଁ ଆଉ ତୁ କଣ ଆସିଛୁ ଗୋଟେ କରିକି ପଳେଇବୁ? ନା, ମୁଁ କହୁଛି ଏଇଟା ହବ ବା।
ଇଏଟା ହବ।
ତାହେଲେ ସୁଟ୍ କରିବା ଚାଲ।
କୋଉଠି?
ଚାଲୁ, ମୁଁ ହକ୍ତ।
ମାନେ ଇଏ ବସିଥିବ ଏଇଠି, ବସିଥିବ ଏଇଠି, ତୁ ସେଇଠୁ ଦୌଡ଼ି ଦୌଡ଼ି ଆସିବୁ ନାଇଁ କିସ?
ଖାଲି ଖାଲି କେନା।
ଆଉ
ସେ ବସିକି କଣ ଭାବୁଥିବ ଗୋଟେ। ମୁଁ ଡାଇରେକ୍ଟ ଆସିବି। ଆରେ ରାଜୁ, ତୁ ପଇସା କମେଇବା ପାଇଁ ଚାହୁଁଛୁ? ସେ କହିବ ହଁ। ମୁଁ କହିବି ଗିଉ, ଏଠି କାଇଁ ବଇଛୁ, ଯାଉନୁ ବାଳ ବାଳ କାମ କରିବୁ।
ନା, ସେଟା ନା। ରାଜୁ, ପଇସା କମେଇବା ପାଇଁ ଚାହୁଁଛୁ? ତାପରେ ସିଏ କହିବ ହଁ, ମୁଁ ଚାହୁଁଛି ନା।
ସେ କହିବ ହଁ, ସେ କହିବ ହଁ। ଦିନେ ମୁଁ କହିବି
ତୁ କହିବେ ନା, ତୁ କହିବୁ କାଇଁ ବାଳକୁ ବସୁଛୁ, ଯାଉନୁ କାମ କରିବା ପାଇଁ।
ନା, ସେ କହିବ ହଁ, ମୁଁ କହିବି ଗିଅ ଗିଅ ଯାଉନୁ।
ତ ଆମର ଅଲରେଡ଼ି 2ଟା ସୁଟ୍ ହେଇଗଲା। ତ ସୁଟ୍ ସରିଲା ପରେ ଆମେମାନେ ଚାଲିଲୁ ଏବେ ରୁମ୍କୁ। ତ କେମିତି ଭିଡ଼ିଓ ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ସାଙ୍ଗମାନଙ୍କୁ ଦେଖନ୍ତୁ, ବକଚୁଦି କରୁଛନ୍ତି। ତ ଲାଇକ୍ ଆଉ ସବସ୍କ୍ରାଇବ୍ କରିତେ ଭୁଲିବେ ନାହିଁ। ରହୁଛି।